ଭୁବନେଶ୍ୱର ଭିମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟା ଘଟଣାର ବଡ଼ ଖୁଲାସା। ଜେରା ବେଳେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। କହିଛି, ପ୍ରିୟଙ୍କାକୁ ହତ୍ୟା କରିବା ପାଇଁ ସେ 4 ଦିନ ପୂର୍ବରୁ ଯୋଜନା କରିଥିଲା। ଆହୁରି ସାଂଘାତିକ କଥା ହେଲା, ପ୍ରିୟଙ୍କାକୁ ହତ୍ୟା କରିବା ପୂର୍ବରୁ ତା ମଥାରେ ସିନ୍ଦୁର ପଡ଼ିଥିଲା। ଜଗନ୍ନାଥ କହିଛି, ପ୍ରିୟଙ୍କାଙ୍କ ଘରେ ପହଞ୍ଚି ତାକୁ ସାଙ୍ଗରେ ଯିବା ପାଇଁ ବାଧ୍ୟ କରିଥିଲା। ପ୍ରିୟଙ୍କା ରାଜି ନହେବାରୁ ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ହେଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ପ୍ରିୟଙ୍କାକୁ ହତ୍ୟା କରିଥିଲା ଜଗନ୍ନାଥ। ଘଟଣା ଦିନ ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ଚାଲିଯିବା ପରେ ସକାଳ ପ୍ରାୟ 9ଟାରେ ପ୍ରିୟଙ୍କାଙ୍କ ଭିମଟାଙ୍ଗୀ ଘରେ ପହଞ୍ଚିଥିଲା ଜଗନ୍ନାଥ। ପ୍ରିୟଙ୍କାଙ୍କ କୁନି ପୁଅ ପାଇଁ ଚକୋଲେଟ୍ ମଧ୍ୟ ନେଇଥିଲା। ଆହୁରି ଚାଞ୍ଚଲ୍ୟକର କଥା ହେଲା, ଜଗନ୍ନାଥ ନିଜେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବହୁ ଆଗରୁ ଚିନ୍ତା କରିଥିଲା। ଏଥିପାଇଁ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଥିଲା। ପ୍ରିୟଙ୍କା ମର୍ଡର 4 ଦିନ ପୂର୍ବରୁ ଜଗନ୍ନାଥ ସୁଇସାଇଡ୍ ନୋଟ୍ ଲେଖିଥିବା ପୋଲିସ ଆଗରେ କହିଛି। ଉମାଶଙ୍କର ଦାସ କହିଛନ୍ତି, ଜଘନ୍ୟ ହତ୍ୟାକାଣ୍ଡରୁ ଛୋଟ ପୁଅକୁ ବଞ୍ଚାଇ ଦେଇଥିଲା ଘର ମାଲିକ ଦହିବରା। ଘର ମାଲିକ ଦହିବରା ଆଣି ଛୋଟ ପୁଅକୁ ଖୁଆଇବା ପାଇଁ ଉପର ମହଲକୁ ଡାକି ନେଇଥିଲେ। ଫଳରେ ଜଗନ୍ନାଥର ନଜରରୁ ବର୍ତ୍ତି ଯାଇଥିଲା କୁନି ପୁଅ। ଅଭିଯୁକ୍ତ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ଏମ୍ସରୁ ଡିସଚାର୍ଜ ହେବା ପରେ ଏୟାରଫିଲ୍ଡ ଥାନାରେ ଜଗନ୍ନାଥଙ୍କୁ ଜେରା କରିଛି ପୋଲିସ।
ଘଟଣା ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହେଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼୍ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼୍ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼୍ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ। ଘଟଣା ଦିନ ସେ ସକାଳ ପାଖାପାଖି 9ଟା ବେଳେ ସେ ଜାଗାରେ ପହଞ୍ଚିଥିଲେ। ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ। ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ, 2ଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ନେଇକି ଯାଇଥିଲେ। ଛୋଟ ଛୁଆ ପାଇଁ ମଧ୍ୟ କିଛି ଚକୋଲେଟ୍ ଆଦି ମଧ୍ୟ ନେଇଥିଲେ। ତାପରେ ସେସବୁ ଜିନିଷ ସେଠି ରଖିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ। ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ, ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ଯାହା ଯାହା ବି ଘଟଣା ହେଇଥିଲା ଏବଂ ଆମର ଯାହା ଟେକ୍ନିକାଲ ଏଭିଡେନ୍ସ ଇତ୍ୟାଦି ଯେଉଁ ଘଟଣାସ୍ଥଳରୁ ମିଳିଥିଲା, ଯେଉଁ ଫିଜିକାଲ ମିଳିଥିଲା, ସହିତ ତାଙ୍କର ଷ୍ଟେଟମେଣ୍ଟ କରୋବରେଟ୍ କରୁଛି।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଯେଉଁ ଘଟଣା ଉପରେ ସମସ୍ତଙ୍କ ନଜର ରହିଥାଏ ତା ଉପରେ ଆଜି ବଡ଼ ଖୁଲାସା ହୋଇଛି, ଅର୍ଥାତ୍ ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ତାହା ସବୁ ନିଜେ ହିଁ ମାନିଛି ଜଗନ୍ନାଥ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅମିୟ, ଭିମଟାଙ୍କି ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ହତ୍ୟାକାରୀ ଯିଏ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନକୁ ପୋଲିସର ମାରାଥନ ଜେରା ପରେ ଜଗନ୍ନାଥ ପୁରା ଘଟଣା ପୋଲିସ ଆଗରେ ବଖାଣିଛି। ବିଶେଷ କରି 4 ଦିନ ପୂର୍ବରୁ ପ୍ରିୟଙ୍କାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଜଗନ୍ନାଥ ପ୍ରଧାନ। ଏଥିପାଇଁ 4 ଦିନ ପୂର୍ବରୁ ହିଁ ସେ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଥିଲା, ଯେଉଁ ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିଛି। ଏହା ସହିତ ଘଟଣା ଦିନ ଅର୍ଥାତ୍ ଜୁଲାଇ 5 ତାରିଖ ଦିନ ସକାଳ 9ଟା ସମୟରେ ପ୍ରିୟଙ୍କାଙ୍କ ଘର ସାମ୍ନାରେ ସେ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ଯାଇଥିଲେ ଏବଂ ସେ ଘରେ ପଶିଥିଲା ଏବଂ ସାଙ୍ଗରେ ଦୁଇଟି ଛୁରୀ, କୋଲ୍ଡ ଡ୍ରିଙ୍କସ୍, ବିଷ, ତା ସହିତ ତାଙ୍କ ପ୍ରିୟଙ୍କାଙ୍କ ଛୁଆଙ୍କ ପାଇଁ ମଧ୍ୟ ଚକୋଲେଟ୍ ନେଇଥିଲା ଏବଂ ଘର ଭିତରେ ପ୍ରଥମେ ପ୍ରିୟଙ୍କାକୁ ସିନ୍ଦୁର ପିନ୍ଧାଇଥିଲା ଏବଂ ସିନ୍ଦୁର ପିନ୍ଧାଇବା ପରେ ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ, ଅର୍ଥାତ୍ ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ସେ ବାଧ୍ୟ କରିଥିଲା, ଯାହାକୁ ପ୍ରିୟଙ୍କା ରାଜି ହୋଇନଥିଲେ। ପ୍ରିୟଙ୍କା ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଥିଲେ, ଯେଉଁଥିପାଇଁ ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଝଗଡ଼ା ହେବା ପରେ ଏଥିରେ ରାଗିଯାଇ ପ୍ରଥମେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାକୁ ଛୁରୀରେ ଆକ୍ରମଣ କରିଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରିୟଙ୍କା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ସେତେବେଳେ ଘର ମାଲିକ ଶୁଣିଥିଲେ ଏବଂ ସେ ଯେତେବେଳେ ଘରକୁ ଆସିଲେ, ଅର୍ଥାତ୍ ପ୍ରିୟଙ୍କାଙ୍କ ଘର କବାଟ ବାଡ଼େଇଲେ, ସେତେବେଳେ ଅଭିଯୁକ୍ତ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ବାଥରୁମରେ ପଶିଯାଇଥିଲା ଏବଂ ତାଙ୍କ ପାଇଁ ସେ, ଅର୍ଥାତ୍ ଘର ମାଲିକ ପ୍ରିୟଙ୍କାଙ୍କ ପାଇଁ ମଧ୍ୟ ଦହିବରା ଆଣିଥିଲେ। ତେଣୁ ସେହି ସମୟରେ ସେ ଛୁଆକୁ ନେଇଯାଇଥିଲେ ସାଙ୍ଗରେ। ତେଣୁ ସିଏ ଯଦି କହିବା, ଯାହା ଭୁବନେଶ୍ୱର ଡିସିପି କହିଛନ୍ତି, ଜଗନ୍ନାଥ ପ୍ରଧାନ ପୁରା ଯୋଜନାବଦ୍ଧ ଭାବେ ଭୁବନେଶ୍ୱର ଆସିଥିଲା। ପ୍ରଥମେ ତାଙ୍କ ଛୁଆକୁ ହତ୍ୟା କରିଥାନ୍ତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିୟଙ୍କାକୁ ହତ୍ୟା କରିଥାନ୍ତା ଏବଂ ନିଜେ ମଧ୍ୟ କୋଲ୍ଡ ଡ୍ରିଙ୍କସରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଯୋଜନା କରିଥିଲା। ତେଣୁ ଏ ଯେଉଁ ସାଂଘାତିକ ସତ ଲୁଚିଥିଲା, ଗତକାଲିଠାରୁ ଜଗନ୍ନାଥ ପ୍ରଧାନଙ୍କୁ ମାରାଥନ ଜେରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଯଦି ଆମେ କହିବା ଯେ ପ୍ରିୟଙ୍କାଙ୍କ ଯେଉଁ ଛୁଆ ଥିଲା, 2-3 ବର୍ଷ ଛୁଆ ଥିଲା, ତାଙ୍କୁ ଘର ମାଲିକଙ୍କ ଦହିବରା ହିଁ ବଞ୍ଚାଇଦେଲା। କାହିଁକି ନା ଯେତେବେଳେ ଘର ମାଲିକ ତାଙ୍କ ଘରକୁ ଆସିଲେ, ସେତେବେଳେ ପ୍ରିୟଙ୍କାଙ୍କ ଛୁଆକୁ ସେ ସାଙ୍ଗରେ ନେଇଯାଇଥିଲେ ଏବଂ ହତ୍ୟାକାରୀ ଯିଏ ଥିଲା ଜଗନ୍ନାଥ ପ୍ରଧାନ, ସେ ଯୋଜନାବଦ୍ଧ ଭାବେ ଆସିଥିଲା। ପ୍ରଥମେ ସେ ଛୁଆ ଉପରେ ଟାର୍ଗେଟ ଥିଲା ଏବଂ ଛୁଆକୁ ହତ୍ୟା କରିଥାନ୍ତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିୟଙ୍କାକୁ ହତ୍ୟା କରିଥାନ୍ତା। କିନ୍ତୁ ଏହାରି ମଧ୍ୟରେ ଯେଉଁ ସାଂଘାତିକ ସତ ଆସିଛି ଯେ ପ୍ରିୟଙ୍କାକୁ ଜଗନ୍ନାଥ ପ୍ରଧାନ ମୁଣ୍ଡରେ ସିନ୍ଦୁର ପିନ୍ଧିଥିଲା, ଅର୍ଥାତ୍ ହତ୍ୟା ପୂର୍ବରୁ ପ୍ରିୟଙ୍କାଙ୍କ ମୁଣ୍ଡରେ ଜଗନ୍ନାଥ ସିନ୍ଦୁର ପିନ୍ଧିଥିଲା ଏବଂ ତାଙ୍କୁ ସାଙ୍ଗରେ ଯିବା ପାଇଁ ବାଧ୍ୟ କରିଥିଲା, ଯେଉଁଥିପାଇଁ ପ୍ରିୟଙ୍କା ସିଧାସଳଖ ମନା କରିଥିଲେ। ମନା କରିଥିବା କାରଣରୁ ଜଗନ୍ନାଥ ପ୍ରିୟଙ୍କାକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ଆଣିଥିବା କୋଲ୍ଡ ଡ୍ରିଙ୍କସରେ ବିଷ ମିଶାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ତେଣୁ ଗତକାଲି ଏମ୍ସରୁ ଡିସଚାର୍ଜ ହେବା ପରେ ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏୟାରଫିଲ୍ଡ ଥାନାରେ ରଖାଯାଇଛି ଆଉ ଅଳ୍ପ ସମୟ ପରେ ଜଗନ୍ନାଥକୁ କୋର୍ଟକୁ ଚାଲାଣ କରାଯିବ, କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଏହାରି ମଧ୍ୟରେ ଯେ ପୋଲିସ ଯେଉଁ ତଥ୍ୟ ଦେଇଛି ଯେ ଆବଶ୍ୟକ ପଡ଼ିଲେ କମିଶନର ପୋଲିସ ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ, ଅର୍ଥାତ୍ କିଭଳି ଭାବରେ ସେ ହତ୍ୟା କଲା, କେଉଁଠି ହତ୍ୟା କଲା କିମ୍ବା ସେ ଯେଉଁ ଘଟଣା, ସେ ସମୟର ଘଟଣା କିଭଳି ଥିଲା, ପୁରା ଘଟଣାର କ୍ରାଇମ୍ ରିକ୍ରିଏସନ୍ କରିବା ପାଇଁ ଯୋଜନା କରିଛି କମିଶନର ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯିବ ଏବଂ ତା ପୂର୍ବରୁ ଯେଉଁ ସାଂଘାତିକ ସତ ପୋଲିସ ସାମ୍ନାକୁ ଆଣିଛି, ଏକଥା ଶୁଣିଲେ ଯେ କେହି ବି ଜିଭ କାମୁଡ଼ିବେ। ଜଣେ ଏଭଳି ନୃଶଂସ ଭାବରେ କିଭଳି ହତ୍ୟା କରିପାରିଲା ଏବଂ ହତ୍ୟାର 4 ଦିନ ପୂର୍ବରୁ କିଭଳି ଯୋଜନା କରିପାରିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି ଏବଂ ଅଳ୍ପ ସମୟ ପରେ କୋର୍ଟରେ ତାକୁ ଫରୱାର୍ଡ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରିଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ଯେତେ ବର୍ବର କଥା କୁହାଯାଏ, ନିର୍ମମ କୁହାଯାଉ, ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଦୀପକ, ଆପଣ ଯଦି ପ୍ରତିକ୍ରିୟା ରଖୁଥିଲେ, ଏକଥା ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଥିଲା, ରାଜଧାନୀବାସୀଙ୍କ ସମସ୍ତଙ୍କ ନଜର ଥିଲା କେତେବେଳେ ବଡ଼ ଖୁଲାସା ହେବ। କିନ୍ତୁ ଆପଣ ତଥ୍ୟ ରଖୁଥିଲେ, ଆଉ କିଛି ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଅଣାଯିବ ଏବଂ ଯେଉଁ କେଉଁଭଳି ଭାବରେ ଘଟଣା ଘଟିଲା ସେଠି ନେଇ ମଧ୍ୟ ତାକୁ ଖୁଲାସା କରିବା ପାଇଁ ଯେଉଁ ରିକ୍ରିଏସନ୍ ମଧ୍ୟ କରାଯାଇପାରେ, ଘଟଣା କିଭଳି ଘଟିଲା ସେଥିନେଇ ମଧ୍ୟ କମିଶନର ପୋଲିସ ତାକୁ ରିକ୍ରିଏସନ୍ କରାଇପାରେ। କିନ୍ତୁ ୟା ଭିତରେ ଯେମିତି ଆପଣ ତଥ୍ୟ ରଖୁଥିଲେ, ବଡ଼ କଥା କହିପାରିବା, 4 ଦିନ ପୂର୍ବରୁ ଅର୍ଥାତ୍ ମାଇଣ୍ଡ ମେକଅପ୍ କରିଥିଲା ଯେ କିଭଳି ଭାବରେ ଆଇଦର ପ୍ରିୟଙ୍କା ଯଦି ତାଙ୍କ ସାଙ୍ଗରେ ଯାଇଥାନ୍ତେ ହୁଏତ ଏ ଘଟଣା ଘଟିନଥାନ୍ତା। କିନ୍ତୁ ୟା ଭିତରେ ଆଉ ଗୋଟେ କଥା କହିପାରିବା, ଘର ମାଲିକ ଦହିବରା ତାକୁ ଛୁଆକୁ ବଞ୍ଚେଇଦେଲା, ଏକଥା ଭଗବାନଙ୍କ ନିହାତି ଭାବରେ ଗୋଟେ ବଡ଼ କହିପାରିବା ଗୋଟେ ଆଶ୍ୱସ୍ତିକର କଥା ଯେ ଛୁଆ ବଞ୍ଚିଗଲେ। କିନ୍ତୁ ବଡ଼ କଥା ରହୁଛି ଜଗନ୍ନାଥ ପ୍ରଧାନକୁ ଆଗାମୀ ଦିନରେ କେମିତି ପୋଲିସ କ'ଣ ପଦକ୍ଷେପ ନେବ ତାହା ହିଁ ନଜର ରହିବ। କାରଣ ଆପଣ ଯଦି ତଥ୍ୟ ରଖୁଥିଲେ, କୋର୍ଟକୁ ଯେତେବେଳେ ଫରୱାର୍ଡ କରାଯିବ, ଦରକାର ପଡ଼ିଲେ ତାଙ୍କୁ ଆବେଦନ, ତାଙ୍କର ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ ଏବଂ ତାପରେ ଜଣାପଡ଼ିବ ଯେ କ'ଣ ଦଣ୍ଡବିଧାନ ହେଇପାରେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।